ମୁକ୍ତପଶି ମୁକ୍ତେଶ୍ୱର ମନ୍ଦିର ଟ୍ରଷ୍ଟର ପାଠାଗାର ଉନ୍ମୋଚନ ଉତ୍ସବ। ଆମ ହିନ୍ଦୁ ଧର୍ମରେ ପାଳିତ ହେଉଥିବା ସଂକ୍ରାନ୍ତି ମଧ୍ୟରୁ ପବିତ୍ର ମକର ସଂକ୍ରାନ୍ତି ଅନ୍ୟତମ ରହିଛି। ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ମୁକ୍ତେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ମନ୍ଦିର ପରିସରରେ ଏକ ନୂତନ ପାଠାଗାର ମହା ଆଡ଼ମ୍ବର ସହିତ ଉନ୍ମୋଚିତ ହୋଇଯାଇଛି। ପାଠାଗାରର ଉଦ୍ୟୋକ୍ତା ତଥା ଶିକ୍ଷକ ଦୁଶାସନ ବେହେରା, ମନ୍ଦିର ଟ୍ରଷ୍ଟ କାର୍ଯ୍ୟକାରୀ ସଭାପତି କୀର୍ତ୍ତନ ଦେହୁରୀ, ସମ୍ପାଦକ ଦୁଷ୍ମନ୍ତ ଦେହୁରୀ ଓ ସମସ୍ତ ସଦସ୍ୟଙ୍କ ମିଳିତ ପ୍ରଚେଷ୍ଟାରେ ଆୟୋଜିତ ଏହି ପାଠାଗାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା ପାଲା ଗାୟକ ତଥା ପର୍ଜଙ୍ଗ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରସନ୍ନ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁକ୍ତାପଶି ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ, ଅବସରପ୍ରାପ୍ତ ଶିକ୍ଷକ ପ୍ରାଣବନ୍ଧୁ ଦେହୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାଦେବଙ୍କ ନିକଟରେ ଧୂପଦୀପ ପ୍ରଜ୍ୱଳନ କରି ପାଠାଗାରକୁ ଉନ୍ମୋଚନ କରିଥିଲେ। ପ୍ରାଚୀନ କାଳରୁ ରହିଥିବା ସମସ୍ତ ପାଠ୍ୟପୁସ୍ତକ ଏବଂ ବର୍ତ୍ତମାନ ପ୍ରଚଳିତ ହେଉଥିବା ପାଠ୍ୟପୁସ୍ତକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ତେଣୁ ପୂର୍ବ କାଳରେ ପ୍ରଚଳିତ ହୋଇଥିବା ପୁରାଣ ବର୍ଣ୍ଣିତ ପୁସ୍ତକଗୁଡ଼ିକ ପଠନ କରିବା ଦିଗରେ ଧୀରେ ଧୀରେ ହ୍ରାସ ପାଇବା ବିଫଳ। ତେଣୁ ସମସ୍ତ ପୁରାଣ ବର୍ଣ୍ଣିତ ସମସ୍ତ ପୁସ୍ତକଗୁଡ଼ିକ ନିଜେ ପଠନ କରିବା ଏବଂ ଆଗାମୀ ପିଢ଼ି ପାଇଁ ଏହାକୁ ବଳବତ୍ତର କରିବା ଲକ୍ଷ୍ୟରେ ପାଠାଗାରର ଆବଶ୍ୟକତା ନିତାନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ସାହୁ ବକ୍ତବ୍ୟ ରଖିଥିଲେ। ପୁରାଣ ବର୍ଣ୍ଣିତ ପୁସ୍ତକଗୁଡ଼ିକ ପ୍ରଚଳିତ କରି ଏହାକୁ ପଠନ କରିବା ସମାଜ ପାଇଁ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଚେତନା ଜାଗ୍ରତ ସୃଷ୍ଟି କରିବ ବୋଲି ପାଠାଗାରର ଉଦ୍ୟୋକ୍ତା ତଥା ଶିକ୍ଷକ ଦୁଶାସନ ବେହେରା ନିଜର ଅନୁଭୂତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରବିନାରାୟଣ ବିଶ୍ୱାଳ, ସର୍ବେଶ୍ୱର ବିଶ୍ୱାଳ, କାର୍ତ୍ତିକେଶ୍ୱର ନାୟକ, ଶଙ୍କର୍ଷଣ ଦେହୁରୀ, ଶୈଳେନ୍ଦ୍ର ଦେହୁରୀ, ସୁଜନ ନାୟକଙ୍କ ସମେତ ସମସ୍ତ ମନ୍ଦିର ସଦସ୍ୟ ସହଯୋଗ କରିଥିଲେ। ମନ୍ଦିରର ପୂଜକ ଭୁବନାନନ୍ଦ ରଣା ପୁରାଣ ବର୍ଣ୍ଣିତ ପୁସ୍ତକଗୁଡ଼ିକ ଆସ୍ଥାନରେ ରଖି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ପାଠାଗାରରେ ପରିଶେଷରେ ପାଠାଗାରକୁ ସୁଚାରୁ ରୂପେ ପରିଚାଳିତ କରିବା ଓ ଏହାକୁ ଉଚିତ ମାର୍ଗରେ ପରିଣତ କରିବା ପାଇଁ ସୁଚିନ୍ତିତ ମତାମତ ପ୍ରକାଶ ପାଇଥିଲା। ଉଦ୍ୟୋକ୍ତା ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜଗନ୍ନାଥ, ଜୟ ଶିବଶମ୍ଭୁ। ଯାହା ହଉ, ପ୍ରଭୁ ମୁକ୍ତେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ ତରଫରୁ ଆଜିର ଏହି ନୂତନ ପାଠାଗାର ଉନ୍ମୋଚନ ବଡ଼ ଖୁସି ଆଣିଦେଉଅଛି। ବନ୍ଧୁ ଦୁଶାସନ ବେହେରାଙ୍କର ପ୍ରରୋଚନାରେ ଏବଂ ଗୁରୁ ଗୁରୁଜନମାନଙ୍କ ପ୍ରଚେଷ୍ଟାରେ ନୂତନ ଭାବରେ ମୁଣ୍ଡ ଟେକୁଥିବା ଏ ପାଠାଗାର କ୍ଷେତ କଳୁହତମାନଙ୍କ ପାଇଁ ଏକ ମୁଖ୍ୟ ରାସ୍ତା ନିର୍ମାଣ କରିବ ନିଃସନ୍ଦେହ। କହିବାର ମୂଳ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ସଂସ୍କୃତି, ଯେତେବେଳେ ପରମ୍ପରା ଅବକ୍ଷୟ ଆଡ଼କୁ ଗତି କରୁଛି, ସେହି ସମୟରେ କେହି ନା କେହି ସଚେଷ୍ଟ ବ୍ୟକ୍ତିମାନେ ଏ ସମାଜକୁ ଉଦ୍ଧାର କରିବା ପାଇଁ, ନୂତନ ଧର୍ମ ଧାରାକୁ ପ୍ରକ୍ଷେପଣ କରିବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ଉନ୍ମୋଚନ କରିଥାନ୍ତି। ତନ୍ମଧ୍ୟରୁ ଅନ୍ୟତମ ଆଜିର ଏ ଶୁଭ ଉଦ୍ଘାଟନ। ଆଶା କରେ ସମସ୍ତଙ୍କର ନିଶ୍ଚିତ ଭାବରେ ଭବିଷ୍ୟତରେ ଏବଂ ବର୍ତ୍ତମାନ ତଥା ଅତୀତ ବଂଶଧରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟରେ ଏ ପାଠାଗାର ଉତ୍ତରୋତ୍ତର ଆଗକୁ ଆଗକୁ ଗତି କରି ସମସ୍ତଙ୍କର ସୁଖ ପ୍ରୟାସକୁ ବଳବତ୍ତର କରିବ, ଏହା ନିଃସନ୍ଦେହ। ଆଉ ବିଶେଷ କିଛି କହୁନି। ସବୁ ବଦାନ୍ୟ ବ୍ୟକ୍ତି, ସରପଞ୍ଚ ମହୋଦୟା ଏବଂ ପ୍ରାଣବନ୍ଧୁ ସାର୍ ଅଛନ୍ତି, ମନ୍ଦିରର ସଭାପତି ଶ୍ରୀଯୁକ୍ତ କୀର୍ତ୍ତନ ଦେଉରୀ ଅଛନ୍ତି। ସେମାନଙ୍କର ପ୍ରଚେଷ୍ଟା ହେଲେ ନିଶ୍ଚିତ ଭାବରେ ଏ ପାଠାଗାର ଆହୁରି ଆଗକୁ ଆଗକୁ ଗତି କରିବ ଏବଂ ସମସ୍ତଙ୍କର ଉପକାର ଲାଗିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ।